ପୁରୀରେ ହାତୀ। ସଦର ବ୍ଲକ ଚନ୍ଦନପୁର ପ୍ରତାପ ପୁରୁଷୋତ୍ତମପୁରରେ ବୁଲୁଛି ହାତୀ। ଗାଁରେ ହାତୀ ପଶିବା ଦେଖି ଲୋକେ ଆତଙ୍କିତ ହୋଇ ରହିଛନ୍ତି। ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ହାତୀଟି କାହାର କିଛି କ୍ଷତି କରିନାହିଁ। ଗୋଟିଏ ହାତୀ କି ହାତୀ ପଲ ରହିଛନ୍ତି, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପିଣ୍ଟୁ, କ'ଣ ଅପଡେଟ୍ ରହୁଛି ହାତୀର ଗତିବିଧି ଉପରେ? ବନ ବିଭାଗ ପକ୍ଷରୁ କ'ଣ ସାମ୍ନାକୁ ଆସୁଛି ସୂଚନା?
ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ସକାଳୁ ପୁରୀ ଚନ୍ଦନପୁର ଅଞ୍ଚଳ ପ୍ରତାପ ପୁରୁଷୋତ୍ତମପୁର ନିକଟରେ ଏକ ବଣୁଆ ହାତୀ ଯାହାକି ରାସ୍ତାରେ ବୁଲୁଥିବାର ନଜରକୁ ଆସିଲା ଏବଂ ଗ୍ରାମବାସୀ ମାନେ ମଧ୍ୟ ଏହାକୁ ଦେଖି ଭୟଭୀତ ରହିଛନ୍ତି। କିନ୍ତୁ ଗ୍ରାମବାସୀଙ୍କ ପକ୍ଷରୁ ବନ ବିଭାଗକୁ ଖବର ଦିଆଯାଇଛି ଏବଂ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଯାହାକି ହାତୀଟି ଉପରେ ନଜର ରଖିଛନ୍ତି, କାଳେ ଜନବସତି ଅର୍ଥାତ୍ ଗ୍ରାମ ଅଭିମୁଖେ ହାତୀଟି ଯେଭଳି ନଯାଏ ଏବଂ କିଛି କ୍ଷୟକ୍ଷତି ନ ଘଟାଏ, ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। କାହିଁକି ନା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଆଜି ଭୋରୁ ଭୋରୁ ଯେତେବେଳେ ହାତୀଟି ଗାଁ ରାସ୍ତାରେ ବୁଲୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ଦେଖି ଭୟଭୀତ ହୋଇଛନ୍ତି, କାରଣ ସେଠାରେ ଚାଷ ଜମି ଠାରୁ ଆରମ୍ଭ କରି ଜନବସତି ମଧ୍ୟ ରହିଛି। ଜନବସତି ମୁହାଁ ଯେଭଳି ଭାବେ ହାତୀଟି ନ ହୁଏ, ସେଥିଲାଗି ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସମେତ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯୋଉ ରହିଛି, ସ୍ୱତନ୍ତ୍ର ଟିମ୍ ଏହାକୁ ଧ୍ୟାନ ଦଉଛି। କାହିଁକି ନା କିଭଳି ଭାବେ ହାତୀଟିକୁ ଘଉଡା ଯିବ ଜଙ୍ଗଲକୁ, କାହିଁକି ନା ଜନବସତି ମୁହାଁ ଯଦି ହାତୀଟି ହୁଏ ତ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ଏଭଳି ହାତୀଟି କାହିଁକି ଆସିଲା, କିଭଳି ହାତୀଟି ଗ୍ରାମ ମଧ୍ୟ ପ୍ରବେଶ କଲା, ତାର ମଧ୍ୟ ଏକ ପ୍ରକାର ତଦନ୍ତ ଆରମ୍ଭ କରାଯାଇଛି ଏବଂ ଏଥିସହିତ କିଭଳି ଭାବେ ହାତୀଟିକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡାଇ ଦିଆଯାଇପାରିବ, ଏ ନେଇ ମଧ୍ୟ ସ୍ୱତନ୍ତ୍ର ଏକ ଟିମ୍ ତା ସହିତ ଗ୍ରାମବାସୀ ମଧ୍ୟ ଏହାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। କାହିଁକି ନା ସମ୍ପୂର୍ଣ୍ଣ ଭାବେ ସେଠାରେ ଧାନ ଜମି ରହିଛି।
ନିହାତି ଯେମିତି ପିଣ୍ଟୁ ଆପଣ କହିଲେ, ଲୋକ ମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ହାତୀଟିକୁ କେମିତି ଜଙ୍ଗଲ ଭିତରକୁ ପୁଣି ଘୋଡ଼ାଇ ଦିଆଯିବ ସେ ନେଇ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।